ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 16 ଦିନ, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ମେ ମାସ 30 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍। ଆଜିର ତିଥି ଚତୁର୍ଦ୍ଦଶୀ, ଦିନ 11ଟା 58 ପରେ ପୂର୍ଣ୍ଣିମା। ଆଜି ରାଶି ତୁଳା, ପ୍ରାତଃ 6ଟା 38 ପରେ ବିଛା। ଆଜିର ନକ୍ଷତ୍ର ବିଶାଖା, ଦିନ 1:20 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 1:20 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଯଦି ଦୁଇ ପାଦ ପୁଷ୍କର ଦୋଷ ରହିବ ଏବଂ ଯଦି ଦିନ 1:20 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ଦିନ 11ଟା 58 ପରେ ବାୟବ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ପୂର୍ଣ୍ଣିମାର ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବିରି ଏବଂ ତୈଳ। 11ଟା 51 ପରେ ଆମିଷ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 5ରୁ 12ଟା 10, ଦିନ 3ଟାରୁ 3ଟା 40, ରାତି 7ଟା 39ରୁ ରାତି 7ଟା 44, ରାତି 11ଟା 22ରୁ ରାତି 1:33 ଏବଂ ରାତି 3ଟା ଠାରୁ ରାତି 3ଟା 49 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସକାଳୁ ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇ ଆପଣଙ୍କ ମନଟି ବହୁତ ଖୁସି ହେଇଯିବ। ଆପଣ କୌଣସି ବକେୟା ଅର୍ଥ ଯଦି କାହା ପାଖେ ଥାଏ, ଆଜି ତ ଆପଣ ପ୍ରାତଃ ସମୟରେ ମଧ୍ୟ ପାଇବାର ସମ୍ଭାବନା ରହିଛି ଆଜି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର କୌଣସି ଦୂରଯାତ୍ରା ଯଦି କରୁଥାନ୍ତି, ତାହେଲେ ନିଜ ଦ୍ରବ୍ୟ ପ୍ରତି ସାବଧାନ ହୁଅନ୍ତୁ, କାରଣ ତାହା ଦ୍ରବ୍ୟହାନିର ସମ୍ଭାବନା ରହୁଥିବା ସହିତ ଆପଣଙ୍କ ଶରୀର ପ୍ରତି ମଧ୍ୟ ଆଘାତ ଆସିପାରେ। କୌଣସି ଏକ ବ୍ୟକ୍ତି ହଠାତ୍ ଆପଣଙ୍କ ସହିତ କଳହ କରିବ ବା ଆପଣଙ୍କ ବିରୁଦ୍ଧରେ ଲୋକଙ୍କୁ ମତାଇ ଆପଣଙ୍କୁ ବହୁତ ହଇରାଣ କରିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ମିଛ ସତ କହି ଆପଣଙ୍କୁ ଅପଦସ୍ଥ ବା ଅପନିନ୍ଦିତ ବା ଅପମାନିତ କରିବାକୁ ଚେଷ୍ଟା କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହେଁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ସେତେ ଅନୁକୂଳ ନଥିବାରୁ ସେମାନେ ସାବଧାନ ସହିତ ବ୍ୟବସାୟ କରନ୍ତୁ। ଯେଉଁମାନଙ୍କର କୌଳିକ ବ୍ୟବସାୟ ଅନ୍ୟ ରହିଛି, ନିଜ ରହିଛି, ସେମାନେ ମଧ୍ୟ ଆଜି ତାଙ୍କର ବ୍ୟବସାୟରେ ସେତେଟା ସଫଳତା ହାସଲ କରିପାରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣଙ୍କର ଆଜି ଆତ୍ମବଳ ବହୁତ ବଢ଼ିଯିବ। ଆପଣଙ୍କର ଆଜି ନିଜ ଉପରେ ନିଜେ ସବୁ ଏତେ ବିଶ୍ୱାସ ଆସିଯିବ ଯେ ଆପଣଙ୍କର ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କ ପାଇଁ କିଛି ବ୍ୟକ୍ତି ଶତ୍ରୁତା ଆଚରଣ କରିବେ ବା ଲୋକଙ୍କ ଆପଣଙ୍କ ବିରୁଦ୍ଧରେ ମତେଇ ପାରନ୍ତି, କିନ୍ତୁ ଆପଣଙ୍କର ନିଜର ଯେଉଁ ନିଜସ୍ୱ ଶକ୍ତି ବଳରେ ଆପଣ ନିଶ୍ଚିତ ଭାବେ ତାକୁ ଆଜି ପ୍ରତିହତ କରିବେ। ଆଜି ଆପଣଙ୍କର ସ୍ୱକୀୟ ଗୁଣର ବିକାଶ ଘଟିବ। ଆପଣଙ୍କର ଆଜି ଅର୍ଥଲାଭ ହେବା ସହିତ ସୁଖାଦ୍ୟ ଏବଂ ବସ୍ତ୍ର ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ କୌଣସି ନୂତନ ଦ୍ରବ୍ୟ ଘରକୁ କିଣିବାକୁ ଥାଏ, ତାହେଲେ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଦଲିଲ ବା କୌଣସି ପ୍ରକାରର ବ୍ୟକ୍ତି ପାଖରେ ଆପଣ ଆଜି ନିଜକୁ ମଧ୍ୟସ୍ଥି ଭାବେ ରଖନ୍ତୁ ନାହିଁ ବା କାହା ପାଇଁ ଆପଣ ଆଜି ଜାମିନଦାର ହୁଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ହଠାତ୍ କୌଣସି ନା କୌଣସି କାରଣ ପାଇଁ ଖର୍ଚ୍ଚ ଦେବାକୁ ପଡ଼ିବ। ଆପଣ ନିଶ୍ଚିତ ଆଜି କିଛି ପଇସା କାହାର ଶରୀର ଅସୁସ୍ଥତା ହେଉ ବା କୌଣସି ଲୋକ ଆପଣଙ୍କ ପାଖେ ଆଜି ଧାର ମାଗିବା ପାଇଁ ହେଉ, ଆପଣ ଆଜି ନିଶ୍ଚିତ ଭାବେ କିଛି ଅର୍ଥ ତାକୁ ଦେବାକୁ ବାଧ୍ୟ ହେବେ। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ସେତେ ଖରାପ ନୁହଁ। ଆଜି ଆପଣ ବରଂ ଶତ୍ରୁମାନେ ଆପଣ ଆଜି ପରାସ୍ତ ହୋଇଯିବେ। ଆପଣ ଯାହା ଚାହୁଁଛନ୍ତି ଆପଣ ତାହା ଆଜି କରିପାରିବେ। କିନ୍ତୁ ଯଦି ଆପଣ ଆଜି ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଆପଣ ଅନେକ କାର୍ଯ୍ୟ ଅନେକ ସଫଳତା ପାଇବେ। ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। କର୍ମଚାରୀମାନେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ ଯେତେ ଯାହା କହିଲେ ମଧ୍ୟ ତାହା ମୂଲ୍ୟହୀନ ହୋଇପଡ଼ିବ। ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ପାଖେ ଆପଣଙ୍କୁ କୌଣସି ପରାମର୍ଶ ମାଗିପାରନ୍ତି ବା କୌଣସି ନୂତନ ଲାଭର ସୂଚନା ଦେଇପାରନ୍ତି। ତେଣୁ ଆଜି ଆପଣଙ୍କର ଦିନଟି ଏଇଭଳି ଭାବରେ କଟିବାକୁ ଥିବାରୁ ଆପଣଙ୍କୁ ପୁନଶ୍ଚ କହୁଛି ଯେ ଆପଣ ଟିକେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁ ଆଜି ଆପଣଙ୍କର ଅଛି। ଅର୍ଥ ବ୍ୟୟ ମଧ୍ୟ ହେଇଯିବ। ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। ପାଖେ ହାତେ ହାତେକେ ବା ପାଦେ ପାଦେକେ ଆପଣ ଆଜି ଶତ୍ରୁତା ସୃଷ୍ଟି ହେବ। ଆଜି ଆପଣ ଯାହାକୁ ଯାହା କହିବେ ସେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ବିରୁଦ୍ଧରେ ସେ ଆଜି ସ୍ୱର ଉତ୍ତୋଳନ କରିବ। କିଛି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ କିଛି ଲୋକଙ୍କୁ ମତେଇକିରି ମଧ୍ୟ ଆଜି ଆପଣ କ୍ଷତି କରିବା ସମ୍ଭାବନା ରହିଥିବାରୁ ଆପଣ ଟିକିଏ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ପ୍ରତିକୂଳ ପରିସ୍ଥିତି ଗତି କରିବ ଏବଂ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଆପଣ ଆଜି କାର୍ଯ୍ୟାଳୟରେ କଟାଇବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ କ୍ଷତିର ସମ୍ମୁଖୀନ ହେବେ ଏବଂ ସର୍ବୋପରି ଯଦି କାହାର ସୂତା ବ୍ୟବସାୟ ଥାଏ ବା ଜଳଜାତ ଦ୍ରବ୍ୟର ବ୍ୟବସାୟ ଥାଏ, ତାହେଲେ ସେ ଆଜି ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଆଜି ଟିକେ ଶିବଙ୍କ ପାଖରେ ଜଳଦାନ କରି 7ଟି ଧଳା ଫୁଲ ଅର୍ପଣ କରନ୍ତୁ, ହୁଏତ କିଞ୍ଚିତ ଲାଭ ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା କଲେ ଆପଣ ଆଜି କେବେ ହେଲେ କାର୍ଯ୍ୟ ସଫଳ ହେବେ ନାହିଁ। ଆପଣ ଆଜି କେବଳ ଆଜି ବିଭିନ୍ନ ଲୋକଙ୍କ ସହିତ କଳହ, ମନାନ୍ତର, ମତାନ୍ତରରେ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ରୂପେ କଟିଯିବ। ଆପଣଙ୍କ ଆଜି ଦେଖିବେ ଦିନଟି ଏକ ପ୍ରତ୍ୟେକ ସମୟରେ କେହି ନା କେହି ଆପଣଙ୍କୁ ଆଜି ସମସ୍ତ କାର୍ଯ୍ୟରେ ବାଧା ଦେଉଥିବ। ଆପଣଙ୍କ ଆଜି ଦ୍ରବ୍ୟହାନି ହେଇପାରେ, ଘରୁ ଚୋରି ହେଇଯାଇପାରେ ବା ଆପଣଙ୍କର କାର୍ଯ୍ୟାଳୟ ମଧ୍ୟ ଗୋଟେ ନଥି ନ ମିଳିବା ଫଳରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ରୋଷର ଶିକାର ହୋଇପାରନ୍ତି। ଆଜି ଆପଣଙ୍କର ଭ୍ରାତୃବିବାଦ ନୂଆ ମୋଡ଼ ନେବ, ଯାହାକି ଆପଣଙ୍କ ପାଇଁ ଚିନ୍ତାଜନକ ହେବ। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ସୁଫଳ ପାଇପାରନ୍ତି। କିନ୍ତୁ ଆପଣଙ୍କର ଆଜି ଦିନଟି କିନ୍ତୁ ନିଜକୁ ନିଜ ମୁଣ୍ଡ ମନକୁ ସ୍ଥିର ନ କରି, ମନକୁ ଦୃଢ଼ ନ କରି ଯଦି ଆପଣ ଆଜି ଚଳିବେ, ତାହେଲେ ନିଶ୍ଚିତରେ ଅନେକ କ୍ଷେତ୍ରରେ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ଭଲ ରହିବ ନାହିଁ। ସବୁବେଳେ କୌଣସି ଏକ ଦୁଃସମ୍ବାଦ ପାଇ ଆପଣ ଆଜି ମନଟା ବିଚଳିତ ରହିବ। ଆପଣ ଯାହାକୁ ଆଶା କରୁଛନ୍ତି, ବାହାରୁ ଯାହାକୁ ଯାହା ପାଇବେ ବୋଲି ଭାବିଛନ୍ତି, ସେ ଆପଣ ଆଜି ବହୁ ବିଳମ୍ବରେ ଆପଣଙ୍କ ସହିତ ଦେଖାହେବ ବା ସେ ଜିନିଷଟି ଆପଣଙ୍କୁ ଆଜି ଦେବ। ଆପଣ ଆଜି ଯାହାକୁ ଯାହା କହିଛନ୍ତି କାର୍ଯ୍ୟ କରି ନପାରିବା ଫଳରେ ସେଇମାନଙ୍କ ପାଖରେ ଅପଦସ୍ଥ, ଅପନିନ୍ଦିତ ଏବଂ ଅପମାନିତ ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକିଏ ନିଜକୁ ଦୃଢ଼ କରନ୍ତୁ। ଆପଣଙ୍କର ଆଜି ଏକ ସମ୍ମାନଜନକ ସ୍ଥିତିରେ ଥିଲେ ମଧ୍ୟ ତାହା ଆପଣ ସେ ସୁଯୋଗ ଭୋଗ କରିପାରିବେ ନାହିଁ, କାରଣ ତାହା ମଝିରୁ ଭଣ୍ଡୁର ହୋଇଯିବ ଏବଂ କିଛି ଲୋକ ଯେଉଁମାନେ ଆପଣଙ୍କ ଚିରଶତ୍ରୁ, ସେମାନେ ଆଜି ସକ୍ରିୟ ହୋଇଛି ଆପଣଙ୍କର ଅନେକ କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆପଣ ଆଜି ଦିନଟିଯାକ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ଆଜି ପ୍ରାତଃ ସମୟରେ କୌଣସି ଜାଗାରୁ ଆପଣ ଆଜି ଅର୍ଥ ପାଇପାରନ୍ତି ବା କୌଣସି ଏକ ନୂତନ ବନ୍ଧୁ ସହିତ ଆପଣ ଦେଖାଇପାରନ୍ତି, ଯିଏକି ଆପଣ ନୂଆ ଦିଗ ପ୍ରତି ସୂଚନା ଦେବ। କିନ୍ତୁ ଆଜି ଆପଣଙ୍କ ଦିନଟା ଏକ ମନଟା ଅସ୍ଥିର ରହିବା ଫଳରେ ଆପଣ କୌଣସି ଠୋସ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର ଆଜି ଅସ୍ଥିର ମନ ଯୋଗୁଁ ଠୋସ୍ ନିଷ୍ପତ୍ତି ଆପଣଙ୍କୁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଆପଣ ପରିବାର ବା କୌଣସି ଶୁଭେଚ୍ଛୁଙ୍କ ସହିତ ମିଶି ନିଷ୍ପତ୍ତି ନିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ଦିନଟି ପ୍ରାତ ମଧ୍ୟାହ୍ନ ପରେ କିଞ୍ଚିତ ପରିବର୍ତ୍ତନ ହେଇଯାଇପାରେ। ଆପଣ ବ୍ୟବସାୟୀମାନେ ମଧ୍ୟାହ୍ନ ପୂର୍ବରୁ ଯାହା କ୍ଷତି କରିଥିବେ, ମଧ୍ୟାହ୍ନ ପରେ ତାହା ଆପଣଙ୍କର ଭରଣା ହେଇଯାଇପାରେ। ଆପଣଙ୍କର ଆଜି ନିଜର ଅତି ନିକଟ ସମ୍ପର୍କୀୟ ବ୍ୟକ୍ତି ଯିଏ ଆପଣଙ୍କୁ କୌଣସି କାର୍ଯ୍ୟ ଦେଇଥିଲା, ଆପଣ କାର୍ଯ୍ୟ କରିନପାରିବା ଫଳରେ ସେ ଆପଣ ଆଜି ଉପରେ ଆଜି ଅଶାନ୍ତି ହେବା ଯୋଗୁଁ ଆପଣ ମଧ୍ୟ ମାନସିକ କଷ୍ଟ ହେବ। ତେଣୁ ଆପଣ ଟିକେ ମନକୁ ସ୍ଥିର କରନ୍ତୁ, ଆପଣଙ୍କର ଈଶ୍ୱର ମନୋନିବେଶ ହୁଅନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ କାର୍ଯ୍ୟାଳୟଟି ଆପଣ ବି ଆଜି ସେତେ ଶୁଭଦାୟକ ନୁହେଁ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ କୌଣସି କାରଣରୁ ଆପଣ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଆପଣ କିନ୍ତୁ ଯେଉଁ ଅର୍ଥ ବାବଦରେ ଆପଣ ଅର୍ଥ ବ୍ୟୟ କରିବେ, ତା'ର ସୁଫଳ ଆପଣ ଆଜି ପାଇପାରିବେ ନାହିଁ। କିନ୍ତୁ ଆପଣ ପାଇଁ ଅନେକ ସୁଯୋଗ ଅପେକ୍ଷା କରିଛି, ଆପଣ ତା ସୁଯୋଗଟାକୁ ନିଅନ୍ତୁ। ଆପଣ ଆଜି ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ମଧ୍ୟାହ୍ନ ପରେ ସୁଧ ଶୁଭବେଳାରେ ଟଙ୍କା ବିନିଯୋଗ କରନ୍ତୁ, ବହୁତ ଲାଭ ପାଇବେ। ଯଦି ଆପଣଙ୍କର ଆଜି କାହାରି ଉପରେ କିଛି ଅର୍ଥ ବାକି ଥାଏ, ତାହେଲେ ମଧ୍ୟାହ୍ନ ପରେ ତାକୁ ମାଗନ୍ତୁ, ମଧ୍ୟାହ୍ନ ପୂର୍ବରୁ ତାକୁ ମାଗନ୍ତୁ ନାହିଁ। ଆପଣଙ୍କର ଆଜି ନୂତନ ବସ୍ତ୍ର ବା କୌଣସି ସଭା ସମିତିଙ୍କ ନିମନ୍ତ୍ରଣ ଆଜି ଆପଣ ମଧ୍ୟାହ୍ନ ପରେ ପାଇବେ। ଆପଣଙ୍କର ଯଦି ନିଜସ୍ୱ ଜ୍ଞାନର ଆଜି ପରିପ୍ରକାଶ ଘଟି ମଧ୍ୟ ଆଜି ଆପଣ ସମାଜରେ ସମ୍ମାନିତ ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟଟି ବେଶ ଅନୁକୂଳ ରହିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ, ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ମନ୍ଦ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ ହେବା ସହ କୌଣସି କାର୍ଯ୍ୟରେ ସଫଳତା ନ ପାଇବା ଫଳରେ ମନଟାକୁ ବିରକ୍ତି ଭାବ ଆସିପାରେ। ଆପଣ ଆଜି କୌଣସି କାର୍ଯ୍ୟ ସଫଳତା ପାଇପାରିବେ ନାହିଁ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଦେଇଥିବା କାମ ଆପଣ ସମ୍ପାଦନ ନ କରିପାରି ତାଙ୍କର ରୋଷର ଶିକାର ହେବେ ଏବଂ ପାଖ ପଡ଼ୋଶୀମାନେ ଆପଣଙ୍କ ଉପରେ ନିର୍ଭର କରୁଥିବା କୌଣସି କାର୍ଯ୍ୟ ଆପଣ କରିପାରିନଥିବାରୁ ସେମାନେ ମଧ୍ୟ ଆଜି ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ପ୍ରେମରେ ନିହାତି ଭାବରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ତାହା ଆଜି ସେମାନଙ୍କ ପାଇଁ ମଧ୍ୟ ଭଲ ନୁହଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଏଇ ଦିନଟି ଭଲ ହୋଇନଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଆଶାନୁରୂପ ଲାଭ କରିପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆତ୍ମବଳ ଯେତେ ବଢ଼ିଲେ ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ସେ ତାଙ୍କର ନିଜର ସେଇ ଆତ୍ମବଳଟାକୁ ପ୍ରକାଶ କରିପାରିବେ ନାହିଁ ବା ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟରେ କିଛି ବିଫଳତା ଆସିବ। ମଧ୍ୟାହ୍ନ ପରଠାରୁ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ହେଇଯିବ। ଆପଣ ଆଜି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଲାଭ ନିଶ୍ଚୟ ପାଇବେ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହେବେ। ମଧ୍ୟାହ୍ନ ପରେ ଆପଣଙ୍କ ଘରକୁ କୌଣସି ବନ୍ଧୁ ଆସିବେ ଏବଂ ସର୍ବୋପରି ଆପଣ ଆଜି ପିଲାମାନଙ୍କର ବିବାହ ସମ୍ପର୍କରେ କୌଣସି ଏକ ଠୋସ୍ ନିଷ୍ପତ୍ତି ନେବାର ମଧ୍ୟ ସୁଯୋଗ ପାଇବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ବହୁତ ଭଲ ରହିବ ଏବଂ ଆପଣଙ୍କର ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ପାଇବେ ଏବଂ ମଧ୍ୟାହ୍ନ ପରଠାରୁ ଆପଣଙ୍କୁ ଆଜି ବହୁତ କିଛି ପରିବର୍ତ୍ତନ ହେଇଯିବା ଫଳରେ ଆପଣଙ୍କର ଯଦି କାହାର ଉପରେ କିଛି ଟଙ୍କା ଅର୍ଥ ବାକି ଥାଏ, ତାହେଲେ ଆପଣ ତାହା ଆଜି ମଧ୍ୟ ଆଦାୟ କରିବାରେ ସମ୍ଭବ ସୃଷ୍ଟି ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚିତ ସଫଳ ହେବେ। ଯେଉଁ ଲୋକ ଆପଣଙ୍କ ପାଖେ କଥା ଦେଇ କଥା ରଖିନାହିଁ, ସେ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବ ଏବଂ ଗୋଟିଏ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆପଣ ନିଜକୁ ମନୋନିବେଶ କରନ୍ତୁ, ସେ କାର୍ଯ୍ୟରେ ଆପଣ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଘରକୁ ଯଦି କୌଣସି ନୂତନ ଦ୍ରବ୍ୟ କିଣିବାର ଥାଏ, ତାହେଲେ ମଧ୍ୟାହ୍ନ ପରେ କିଣନ୍ତୁ ଆଉ ସେଥିରେ ଆପଣ ଲାଭବାନ ହେବେ। ଯଦି କୌଣସି ଜମିବାଡ଼ି ସମୟ ଆଲୋଚନା କରିବାର ଥାଏ, ତାହେଲେ ମଧ୍ୟ ତାହାକୁ ମଧ୍ୟାହ୍ନ ପରେ ଆଲୋଚନା କରନ୍ତୁ। ଆଜି ମଧ୍ୟାହ୍ନ ପରଠାରୁ ଆପଣଙ୍କର ବହୁତ ଭଲ ସମୟ ଆସୁଛି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଭଲ, ବ୍ୟବସାୟୀମାନଙ୍କ ପାଇଁ ଭଲ, କୌଳିକ ବୃତ୍ତି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ମଧ୍ୟାହ୍ନ ପରଟି ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଯେତେ ଯାହା କାମ କଲେ ମଧ୍ୟ ଆପଣ ପ୍ରଶଂସା ପରିବର୍ତ୍ତେ ନିନ୍ଦା ପାଇବେ। ଆପଣ ଆଜି କାମର ଚାପ ଏତେ ବଢ଼ିଯିବ ଯେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆଜି ପତ୍ନୀ ପିଲାମାନେ ଆପଣଙ୍କୁ ଯେଉଁ ଜିନିଷ ସବୁ ବରାଦ କରିବେ, ଆପଣ ତାଙ୍କ କଥା ରଖିପାରିବେ ନାହିଁ। ତାଙ୍କ ପାଖେ ଆପଣ ଆଜି ନିଶ୍ଚିତ ଭାବରେ ଅପଦସ୍ଥ ଏବଂ ଅପମାନିତ ହେବେ।
ଆପଣ କାର୍ଯ୍ୟାଳୟରେ ଆପଣ ସୁରୁଖୁରୁରେ କାମ କରି ନପାରିବା ଫଳରେ ଉପସ୍ଥିତ ଅଧିକାରୀ ଆପଣ କ୍ଷୁବ୍ଧ ହେବେ। ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ଆପଣଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହଁ। ଯେଉଁମାନେ ଶିକ୍ଷା ବିଭାଗରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଧିକାରୀଙ୍କର ରୋଷର ଶିକାର ହେବେ। ଆପଣଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନଥିବାରୁ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ମା ତାରାଙ୍କର ଆରାଧନା କରନ୍ତୁ, କିଛି ଶୁଭ ଫଳ ପାଇପାରନ୍ତି। ଆଜି କାର୍ଯ୍ୟାଳୟ ବା ରାଜନୀତି କ୍ଷେତ୍ର ବା ବ୍ୟବସାୟୀ ବା ଯେକୌଣସି କୌଳିକ ବୃତ୍ତି କରୁଥିବା ବ୍ୟକ୍ତି ପାଇଁ ଦିନଟି ଆଜି ଆଦୌ ଭଲରେ କେବେ କଟିବ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।